ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖିପାରୁଥିବେ ଏତେ ଆଇଟମ୍ କ'ଣ ପାଇଁ। ଏ ହେଉଛି ଜୀବନ ଧନ ମୋ ପଖାଳ କଂସା। ଆମର ଓଡ଼ିଆମାନଙ୍କର ହେଉଛି ପଖାଳ କଂସା। ଯଦି ଗୋଟେ ଗରିବ ଲୋକ ଭୋକିଲା ଅଛି, ତ ମାଆକୁ କହୁଛି ଖାଇବା ପାଇଁ, ମା ଦେଇଦେଉଛି ପଖାଳ। ତ ପଖାଳ ଖାଇଲେ କେତେ ଶାନ୍ତି ମିଳେ, ଆତ୍ମା ଶାନ୍ତି, ପେଟର ରୋଗ ବି ଭଲ ହେଇଯାଏ ପଖାଳ ଖାଇଲେ। ଆଉ ପଖାଳ ଜଗନ୍ନାଥ ଆମର ମହାପ୍ରଭୁ ଖାଆନ୍ତି। ତ ସେଥିପାଇଁ ମୁଁ ଆଜି ପଖାଳ ଦିବସରେ କ'ଣ କ'ଣ ଆଇଟମ୍ ବନଉ, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଏଇଠି ଆଳୁ ସିଝା ହେଇସାରିଛି। ପ୍ରେସର କୁକର୍ ମୋର ଖରାପ ହେଇଯାଇଛି, ସେଥିପାଇଁ ଧନିଆ ପତ୍ର ପୁରା ରେଡ଼ି, ଧୁଆ ହେଇକି କଟା ହେଇକି ପୁରା ରେଡ଼ି। ଏଠି ଦେଖନ୍ତୁ, ବସିଗଲାଣି ଆମର ହେଉଛି ଜହ୍ନି ଆଳୁ ସୋରିଷ ଦେଇକି, ଏଇଟା ପୋସ୍ତ ଦେଇକି ତ ଏଇଟା ବସି ସାରିଛି। ଆଉ ଏଇଠି ଆମର କଟା ହେଇଯାଇଛି ଅଲରେଡ଼ି, ସବୁ ଜିନିଷ କଟା ହେଇଯାଇଛି, ପୁରା ଗୋଟା ଭଜା ହେବ ଆଜି। ପୁରା ପଖାଳ ହେବ, ପଖାଳ ଦିବସ। ତ ତାପରେ ଶାଗ ବି ହେବ ଆଜି, ଶାଗ ବି ହେବ ଆଉ ସଜନା ଛୁଇଁ ହେବ। ମୁଁ ପଛରେ କରିକି ଆଇଟମ୍ ଦେଖ। ବାଇଗଣ ପୋଡ଼ା ହେଉଛି। ଆଉ ଏପଟେ ଦେଖନ୍ତୁ, ଛୁଙ୍କ ପଖାଳ ରେଡ଼ି ହେଇସାରିଛି। ଏଠି ଦେଖିପାରୁଥିବେ, ପୁରା ଛୁଙ୍କ ପଖାଳ ରେଡ଼ି। ଆଉ ଏପଟେ କ'ଣ କ'ଣ ଆଇଟମ୍ ହେଇଛି ଦେଖନ୍ତୁ। ଏଇଠି କଲରା ଗୋଟା ଭଜା ହେଇଛି, ଭେଣ୍ଡି ହେଇଛି, ଜହ୍ନି ହେଇଛି। ଆଉ ତାପରେ ହେଉଛି ଆମର ଏଇଠି ଶାଗ ହେଇଛି, ଶାଗ ହେଇଛି। ଏଇଟା ହେଇଛି ଆମର ହେଉଛି ବାଇଗଣ ଚପ୍, ବଡ଼ି ଚୁରା ଆଉ ପୋଟଳ ମସଲା ଦିଆ ହେଇକି ହେଇଛି। ଏଇଠି ଟମାଟୋ ଚକଡ଼ା ହେବ, ଏପଟେ ସଜନା ଛୁଇଁ। ଆଉ ବାକି ରହିଲା ଏଇଟା ହେଉଛି ପୋସ୍ତ ହେଇଛି। ତ ଏଇଟା ଦେଖିପାରୁଥିବେ, ଆଇଟମ୍ ହେଇଛି। ଆଉ ତାପରେ ଆଳୁ ଚୋଖା ବି ହେଇଛି, ଏପଟେ ଆଳୁ ଚୋଖା ହେଇଛି। ତ ବେଶୀ କରିକି ପୁରା ଆଇଟମ୍ ଭରଲ ପୁରା ହେଇଛି। ତ ଚାଲନ୍ତୁ, ମୁଁ ଯାଇକି ଦେଇକି ଆସେ। ଏଇଟା ମୋର ଅଧା ହେଇକି ରହିଛି। ଆହୁରି ଆସିଲେ ଆକ୍ଚୁଆଲି ସେମାନେ 12ଟା ବେଳେ ଖାଇବେ, ତ 12ଟା ବେଳେ ଖାଇବେ, ତ ସେଥିପାଇଁ 12ଟା ବାଜିଗଲାଣି, ମୋର ସବୁ ସରିଗଲାଣି। ମୁଁ ଯାଉଛି ତାଙ୍କୁ ଦେଇକି ଆସେ, ତ ଆପଣଙ୍କ ସହିତ କଥା।
ତ ଦେଖନ୍ତୁ, ଯେତିକି ରେଡ଼ି ହେଇଯାଇଛି ସେତିକି ନେଇ ଦେଇ ଆସେ, କାହିଁକିନା 12ଟା ହେଇଗଲାଣି, ସେମାନେ ଖାଇବେ। ତ ତା ପଛରେ ମୁଁ ପୁଣି କ'ଣ ଆଇଟମ୍ କରିବି, ତ ଖାଇଲା ବେଳେ ଆପଣ ଲାଷ୍ଟ ଦେଖିବେ କ'ଣ କ'ଣ ଖାଇଲୁ। ତ ଚାଲନ୍ତୁ, ମୁଁ ସେପଟେ ତାଙ୍କୁ ଦେଇ ଦେଇକି ଆସେ। ମୋର ରେଡ଼ି ହେଇଯାଇଛି। ତ ଏଇଟା ତାଙ୍କ ଘରକୁ ଯିବ, ସେଥିପାଇଁ ମୁଁ ଏଇଟା ବାଢ଼ିକି ରଖିଛି। ତ ଚାଲନ୍ତୁ।
ହେଉଛି ଛୁଙ୍କ ପଖାଳ। ତ ଏଇଠି ଦେଖନ୍ତୁ, ଜହ୍ନି ଆଉ ସୋରିଷ ଦିଆ ହେଇକି ଆଳୁ ହେଇଛି। ଏଇଠି ପୋଟଳ ହେଇଛି ଭଜା, ବଢ଼ି ଚୁରା। ଏଇଠି ହେଉଛି ଗୋଟା ପୋଟଳ ନୁହଁ, ଇଏ ବଢ଼ି ଚୁରା।
ଗୋଟା ପୋଟଳ।
ଏଇଟା ହେଉଛି ଆମର ବାଇଗଣ ଟମାଟର ଚକୁଡ଼ା। ଏଇଠି ପିଆଜ ଆଉ ହେଉଛି ଆଳୁ ଚିପ୍ସ, କାକୁଡ଼ି, ରସୁଣ। ଏଇଠି ଶାଗ, କଲରା ଗୋଟା ଭଜା ଆଉ ବାଇଗଣ ଚପ, ଆଳୁ ଚୋଖା, ଭେଣ୍ଡି ଗୋଟା ଭଜା ଆଉ ହେଉଛି ସଜନା ହେଇଛି। ଆଉ ଏଇଠି ଆମର ଆଉ ଗୋଟେ ଜହ୍ନି ଗୋଟା ଭଜା କରିଥିଲି, ସେଇଟା ତାଙ୍କ ଘରେ ଦେଇଦେଇଛି, ସେଇଟା ଭିଡ଼ିଓରେ ଦେଖିବେ।